ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମୋର ଗାଧୁଆ ପାଧୁଆ ସବୁ କାମ ସରିଗଲାଣି, ରୋଷେଇ ବି ସରିଗଲାଣି। ଆଉ ଠାକୁର ତୁଳସୀରେ ପାଣି ଦେଇ ଠାକୁର ପୂଜା ବି କିଛି ସରିଗଲାଣି, ଆଉ କିଛି ଟିକେ ହେବ, ମୋ ହଜବେଣ୍ଡ ପୂଜା କରିବେ। ମୁଁ ଚାଲନ୍ତୁ, ଆଜି କ'ଣ ମୋ ପେଟ ଗରମ ହେବ, ମୁଁ ସେଥିପାଇଁ ଖାଇବା ପାଇଁ ବନେଇବି ବୋଲି ଏଠି କ'ଣ ଦେଖିଲି, କ'ଣ କରିବି କ'ଣ କରିବି ବୋଲି ଭାବି ଭାବିକା ଦେଖିଲି ଏଠି ଫ୍ରିଜରେ ଆମର ଅଛି, ଫ୍ରିଜରେ ଅଛି ଆମର ପିଠଉ। ଏବେ ମୁଁ ପିଠା ବନେଇବି। ପିଠା ସାଙ୍ଗରେ ପିଠାକୁ ଏଇନା ବନେଇବା ପାଇଁ ମୁଁ କ'ଣ କ'ଣ ଆଣିବି ଆଉ କ'ଣ ପିଠା ସାଙ୍ଗରେ ଟିକେ ପକାଇଲେ ଭଲ ଲାଗିବ। ଏଠି ମୁଁ ଦେଖ ଆମର ଗାଜର ନେଇଯାଇଛି, ଏଠି କଞ୍ଚା ଲଙ୍କା ଅଛି, ଦେଖି ନେଇଯିବା, କଞ୍ଚା ଲଙ୍କା ନେଇଯିବା, ତାକୁ ଆମେ ଧୋଇଦେବା। ଏଠି ଦେଖ ମୁଁ ନେଇଯାଇଛି, ଏଠି ପିଆଜକି ବି ଛୋଟ ଛୋଟ କରି କାଟି ଦେଇଛି। ଏଠି ଏବେ ଆମେ ପିଠା ପ୍ରସ୍ତୁତ କରିବା। ଆମର ପଲମ ଗରମ ହେଇଯାଇଛି, ଆମେ ତେଲ ଦେଇଦେବା। ଏବେ ଦେଇଦେବା। କଞ୍ଚା ଲଙ୍କା ଟିକେ ଦେଇଦେବା, ଭୃଷୁଙ୍ଗା ପତ୍ର ଟିକେ ଦେଇଦେବା। କରିଥିଲି ତାକୁ ଏବେ ଦେଇଦେବା। ପିଠାଟାକୁ ସିମ୍ରେ କରିବା, ସେ ସିଝି ସିଝିକା ହେବ। ଏଇଠି ମୁଁ ରଖିଥିଲି ଯେଉଁ ଆଉ ଯେଉଁ ପିଆଜ, ତାକୁ ଉପରେ ଦେଇଦେବା। ପିଆଜ, ଲଙ୍କା, ଭେସୁଙ୍ଗା ପତ୍ର ସବୁ ଦେଇଦେବା ଆମେ। କରି ଦେଇଥିଲି, ତାକୁ ବି ଦେଇଦେବା। ସବୁ ପକାଇ ଦେଇଛି, ତାକୁ ଆମେ ଟିକେ ଘୋଡ଼େଇ ଦେବା। ପିଠାଟାକୁ ଘୋଡ଼େଇ ଦେବା 2 ମିନିଟ୍ ପର୍ଯ୍ୟନ୍ତ। ଗୋଟେ ସାଇଡ଼୍ ଦେଖ ଲାଲ ଲାଲ ହେଇଗଲାଣି, ଏବେ ଆମେ ତାକୁ ନଉଟେଇ ଦେବା। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଆଉ ଟିକେ ତା ତେଲ ଦେଇଦେବା। ସିମ୍ରେ ଆଉ 2 ମିନିଟ୍ ଦେଇଦେବା। ଟିକେ ଟିକେ ତେଲ ଢାଳି ହେଇଗଲା, ଅଳ୍ପ ଟିକେ ଦେଇଦେବା। ଏଇଠି ଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ କରିକିରି କରିବା, ନହେଲେ ପୋଡ଼ିଯିବ ପିଠା। ଚକୁଳି ପିଠାଟା ହେଇଯାଇଛି, ଲାଲ ଲାଲ ହେଇକିରି ଟିକେ ତାତିଗଲା ଭଳିଆ ହେଇଗଲା, ମୁସୁ ମୁସୁ ଲାଗିବ ସେ। ତାତିଲା ଟିକେ ହେଇଗଲେ ବେଶୀ ଭଲ ଟିକେ ହେଇଗଲେ ସେ ବହୁତ ଟେଷ୍ଟ ଆସିବ। ଚାଲନ୍ତୁ ଖାଇବା, କେମିତି ହେଇଛି କ'ଣ ହେଇଛି କହିବା। ସକାଳରେ ଆମର ଚକୁଳି ପିଠା ପନିପରିବା ପଡ଼ିକି ତିଆରି ହେଇଛି। ଆମେ ଖାଇକି ଦିନଟା ଷ୍ଟାର୍ଟ କରିବା, କେମିତି କ'ଣ ଦିନଟା କଟୁଛି ଆମେ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ପକେଇକି କରିଦେଇଛି ଚକୁଳି ପିଠା। ଏଠି ମୁଁ ତରକାରୀ ପତ୍ର ପରିବା ପତ୍ର ପଡ଼ିଛି। ମୁଁ ତରକାରୀ ଏତେ ଭଲ ପାଏ, ଏଠି ତରକାରୀ ହେଇସାରିଛି, କିନ୍ତୁ ମୁଁ ଖାଲି ପିଠା ଏଇଠି ପନିପରିବା ଗାଜର, ପିଆଜ, କଞ୍ଚା ଲଙ୍କା ଆଉ ଭେସୁଙ୍ଗା ପତ୍ର, ଜିରା ଫିରା ଫୁଟାଇକି ହେଇଛି ପିଠାଟା। ଆମେ ଖାଇବା, କେମିତି କ'ଣ ହେଇଛି କହିବା। ଆଉ ବଢ଼ିଆ ଟେଷ୍ଟି ଲାଗୁଛି। ଏମିତି ପନିପରିବା ପକେଇକି କରି ଖାଆନ୍ତୁ, ଦେହ ପାଇଁ ହେଲ୍ଥ ଉପକାର। ସାରିଲି ମୋର ପିଠା। ଖାଇସାରିଲା ପରେ ମୁଁ ଖାଇ ମେଡ଼ିସିନ ଧରିଛି, ଖାଇବି। ଇଏ ହେଉଛି ମୋର ଡାଇବେଟିସ୍ ମେଡ଼ିସିନ, ଡାଇବେଟିସ୍ ମେଡ଼ିସିନ ଖାଉଛି। ଏଠି ଖାଇଦେବା, ପାଣି ମନ୍ଦେ ପିଇଦେବା। ଏଠି ଖୋଲୁନି ବୋତଲଟା, ତେଲ ହାତ ହେଇଯାଉଛି। ଏଠି ଆମର ମେଡ଼ିସିନ ଖାଇଦେଲି। ସକାଳୁ ଉଠିଲେ ମେଡ଼ିସିନ କ'ଣ ଟିକେ ଖାଇଲେ ଯାଇକି ମେଡ଼ିସିନ ଖିଆହେବ। ଆଉ ଏମିତି ମଣିଷ କାହା ଘରେ ଗୋଟେ ମେଡ଼ିସିନ ନାହିଁ? ଆଜିକାଲି ଏମିତି ଗୋଟେ ଦୁନିଆ ହେଇଗଲାଣି, ମେଡ଼ିସିନ କେଉଁଠି ନାହିଁ କହିଲ? ଇଏ ହେଉଛି ମୋର ଡାଇବେଟିସ୍ ମେଡ଼ିସିନ, ମୁଁ ଖାଉଛି।
ଘରେ ଘରେ, ପ୍ରତି ଘରେ ଆମର ଖାଲି ମେଡ଼ିସିନ, ମେଡ଼ିସିନ, ମେଡ଼ିସିନ। ଏମିତି ଗୋଟେ ଦିନ ନାହିଁ କିଏ ଗୋଟେ କାହା ଘରେ ଗୋଟେ ଦେଖିବା କିଏ ଖାଉନଥିବ। ମୁଁ ଭାବୁଛି ମେଡ଼ିସିନ ଖାଉନି, କିଛି ନା କିଛି କିଏ ଗୋଟେ କେଉଁ ଇଏରେ ବି ଖାଉଥିବ ମେଡ଼ିସିନ। ମୁଁ ବି ଦେଖ, ସକାଳୁ ଉଠିଲେ ଡାଇବେଟିସ୍ ମେଡ଼ିସିନ କିଛି ଖାଇଲେ ଯାଇକିରି ଖାଇବି। ଚାଲନ୍ତୁ, ଏବେ କ'ଣ କରିବା କ'ଣ ନାହିଁ। ଦେଖ ଏଇଠି କ'ଣ ହେଉଛି, ମୋ ପୁଅ ଦୁଷ୍ଟ ହେଉଛି, ଖାଲି କ'ଣ କ'ଣ ହେଉଛି, ବାହାରକୁ ଯିବ ବୋଲି ଚଗଲା, ସକାଳୁ ସକାଳୁ ଉଠିକି ଚଗଲା। ଘରେ ତ କେହି ନାହାନ୍ତି ଦିନ, ବାବା ପଳେଇଲାଠୁ ହଇରାଣ କିଲିବିଲି କରୁଛି। ଜିଦି ଜିଦି ଜିଦି, ସବୁଥିରେ ଜିଦି ମୋ ପୁଅ, ଆଉ ହଇରାଣ କରୁଛି। ଏକୁଟିଆ ମୁଁ, ହଜବେଣ୍ଡ ସିଏ ତା ଅଫିସ୍ ପଳାଉଛନ୍ତି। ତେରିବେଟି କରିଦେଉଛି, ମଣିଷକୁ ପାଗଳା କରିଦେଉଛି। ସବୁ କରିବାକୁ ପଡ଼େ। ରାତିକି ସକାଳୁ ବଡ଼ି ଭୋରୁ ଉଠିକି ଗାଧୁଆ ପାଧୁଆ ସାରି ରୋଷେଇବାସ କଲେ। ସିଏ ତ ବାହାରେ ଜଳଖିଆ ଅଫିସରେ ଖାଉନାହାନ୍ତି। ଯାହାହେଲେ ବାହାରେ, ଘରେ ଯେମିତି ଗୋଟେ କରିକିରି ଖାଇବ ଯେମିତି, ବାହାରେ ଜିନିଷରେ ତା'ର ଗୋଟେ ଅଲଗା ଇଏ। ସେ ଯାହା ହେଲେ ସେ ଜଳଖିଆ ପତ୍ର ଏତେ ଭଲ ପାଆନ୍ତିନି। ସେଥିପାଇଁ ଭାତ କରିଦିଏ, ରୋଷେଇ କରିଦିଏ। ସେ ଖାଇକିରି ଯେଉଁଟା ଖାଇବେ, ପୁଣି ଆସିବେ, ପୁଣି ରାତିରେ ଘରେ ଖାଇବେ। ଆଉ ଯଦି ଘରେ ଅଫିସରେ କ'ଣ ଟିକେ ଫ୍ରୁଟ୍ସ ଫ୍ରୁଟ୍ସ ମିଳୁଥିବ, ତାହେଲେ ସେ ଖାଇବେ, ନହେଲେ ନାହିଁ। ଏମିତି ହେଇକି। ଆଉ କାଲି ରାତି ତ ଗୋଟେ ପାର୍ଟି ଥିଲା ଯେ, ଅଫିସ୍ ପାର୍ଟି ଥିଲା ଯେ, ରାତି 12ଟା ବାଜିଲା ଆସିବା ଶୋଇବା। ମୋ ପୁଅ ବି ଶୋଉନି କି ମୋତେ ଶୋଇ ଦେଉନି ନିଜେ। 12ଟା 1 ବାଜିଲା ସେ ଆସି ଆସିକା। ଏମିତି ହେଇକିରି ସକାଳୁ ଉଠିକିରି ରୋଷେଇବାସ ଆମର ସରିଲାଣି ମୋର। ଏବେ ଗାଧେଇଲେ ସେ ଖାଇକିରି ଅଫିସ୍ ଯିବେ। ଆସିକି 9:30 ବାଜିଲାଣି, ଆଜି ଲେଟ୍ ହେଲାଣି। ଛାଡ଼ୁନି ଦେଖୁନ ପୁଅ କେମିତି କାଉଁ କାଉଁ ହେଉଛି। ବହୁତ ତମେ ତ ଜାଣିଥିବେ, ଆପଣମାନେ ଜାଣିଥିବେ, ଛୋଟ ଛୁଆ ଘରେ ଥିଲେ କେତେ ଇଏ ଆପଣମାନେ ଅନୁମାନ କରୁଥିବେ। ମୁଁ ପୁଣି ଏକୁଟିଆ ମୋ ଛୁଆକୁ ନେଇକି ରହିକିରି ବହୁତ କଷ୍ଟ। କ'ଣ କରିବା ପାଇଁ ଚାକିରି ଫାକିରି ଛାଡ଼ିଦେଲି, ଘରେ ବସିଲି। ଆଉ କ'ଣ କରିବି? ଛୁଆକୁ ଛୁଆ ଆଗ, ତାପରେ ଯେଉଁ ଚାକିରି। ଯାହା ଯେମିତି ଚାକିରି କରିଥିଲି 10 ବର୍ଷ ଏଠି, ଯାହା ଯେମିତି ଫାଷ୍ଟ ଛୁଆ, ତାପରେ ଯେଉଁ କଥା। ବହୁତ ଦିନ ପରେ ମୋ ପୁଅ ଜନ୍ମ ହେଇଛି, 14-15 ବର୍ଷ ପରେ। ତାପରେ ଜାଣିଥିବେ ଯେତେ କେହି ମାନେ ଯେମିତି କେଉଁ ଅବସ୍ଥାରେ ଥିଲି, ମୋ ପୁଅ ଜନ୍ମ ହେଇକିରି ଆସିଛି ବହୁତ କଷ୍ଟରେ। ଏଠି କରୋନା ଟାଇମ୍ଟି ଆସିଛି। ଏକୁଟିଆ ବହୁତ ହଇରାଣ, ରାନ୍ଧି ବାଢ଼ିକିରି ଖାଇବାକୁ ବି ହୁଏନି। ତଥାପି ମୁଁ ସେଥିରେ ଯାହା ଯେମିତି ମୋର କରିକିରି ଖାଏ। ମୋ ନିଜ ଇଚ୍ଛା ଖୁସି ଅନୁସାରେ ମୁଁ ମୋର ଖାଏ। ଚାଲନ୍ତୁ, ଆଉ କହିଲେ ତ ଗୋଟେ ଇତିହାସ ହେବ କହିଲେ। ଆଉ ରୁହନ୍ତୁ, ପଛରେ ପୁଣି କ'ଣ କଥା ହେବା, କେମିତି କ'ଣ ଦିନଟା କଟୁଛି। ଚାଲନ୍ତୁ। ଆଉ ପୁଅ କୁଆଡ଼େ ପଳେଇଛନ୍ତି ଅଫିସ୍ ଯିବେ ବୋଲି। ଦେଖ, ଏତେବେଳେ ଆଙ୍କେ ସେ ଯିବେ ବୋଲି ହଇରାଣ କରୁଛି। କୁଆଡ଼େ ପଳେଇଛନ୍ତି କୁଆଡ଼େ କେଜାଣି। ଆଜି ଦେଖ କେମିତି ପାଗଟା ହେଇଛି, ଖରା ନାହିଁ ଟୋଟାଲି, ପୁରା ମେଘୁଆ ମେଘୁଆ ପାଗ ଆଜି। ଭଲ ଲାଗୁନି ପାଗ, ଶୀତୁଆ ଶୀତୁଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। କୁଆଡ଼େ ପଳେଇଛନ୍ତି ବାପା ପୁଅ, ମୁଁ ବସିଛି, ସେ କୁଆଡ଼େ ଯିବେ, ଅଫିସ୍ ଯିବେ ବୋଲି ଏତେ ଲେଟ୍ ହେଲାଣି। କିଛି ନାହିଁ, ଛାଡ଼ୁନି। ଦେଖୁନ ଗୋଟେ ପିଲା ଆମର କୁଆଡ଼େ ଗଲେ କେଜାଣି ଦୁଇ ଜଣଙ୍କ। ଦୁଇ ଜଣ ଯାକ ହଁ କୁଆଡ଼େ ଯାଇଥିଲେ। ବୋପା, ତୁ କ'ଣ ଦୋକାନଟା ଉଠେଇ ଆଣିଛୁ ନା ସକାଳୁ ଯାଇକିରି? ହଁ, ଦୋକାନ ଉଠେଇକି ଆଣିଛି ଦେଖ ସେ। ହଁ, ତୋ ବାବା ଆଜି ଅଫିସ୍ ଯିବେନି? ପୁଅ ଦୋକାନ ପୁରା ଉଠେଇକିରି ଆଣିଛି। ଦେଖ, ଆମର ଦୋକାନଟାକୁ ଆଣିଛି ହାରି। ଏରା କାହିଁ ଆଣିଛୁ ତୁ? ଖାଉନୁ, ଥୁଆ ହେଇଛି। ଏଇ ଯେଉଁ ଚିପ୍ସ ଗୁଡ଼ାକ, ଏଇରାକ ଖାଉନି ସେ। ଆରେ କାହିଁ ଆଣିଛୁ ବା? ହଁ, ତୁ ତ ଖାଇକି ରଖୁନୁ। ଆଉ ରାତି ପାଇଲେ ସକାଳୁ କହୁଛି ମୋତେ ଗାଧେଇ ଦିଅ, ପ୍ୟାଣ୍ଟ ସାର୍ଟ ଫୋପାଡ଼ି ଦେଇ, ଓହ୍ଲେଇ ଦେଇ ଫୋପାଡ଼ି ଦେଇ ମୋତେ ଗାଧେଇ ଦିଅ, ମୁଁ ଯିବି। ଡଷ୍ଟବିନ୍ ଆଇଲାଣି, ପକେଇବାକୁ ଯିବା। କାହିଁକି ନା ଡଷ୍ଟବିନ୍ ପକେଇବାକୁ ଗଲେ ମାମା ନେଇକି ଯିବ ଦୋକାନରୁ କିଣିକିରି ଆଣିବ। କିଏ ଚାଲାକି ପୁଅ ମୋର, ଏକ ନମ୍ବର ଚାଲାକି। କେତେଟା ଆଣିଛୁ ଗଣିଦେଲୁ ଦେଖିଆ, କ'ଣ ସବୁ ଆଣିଛୁ ମୋତେ ଟିକେ କହିଦେଲୁ। ସେଇଟା କି ଚକୋଲେଟ୍? ହେଲ୍ଥ ଚକୋଲେଟ୍ କ'ଣ? ହେଲ୍ଥ ହେ କ'ଣ ଦେଖିଆ ନା, ଏଟା ଭଲ କରି କହିଲୁ, କି ଚକୋଲେଟ୍? ଏଇରାକ ଏଇ ଚକୋଲେଟ୍ ଆଣିଛି, ଭେଲଭେଟ୍ ନା କ'ଣ? ହଁ, ଆଉ କ'ଣ ଆଣିଛୁ? ମାଗି ଆଣିଛୁ? କିଏ ଖାଇବ କିଏ? ଦେଖ, ପୁଅ ମାଗି ଆଣିଛି। ଆଉ କ'ଣ ଆଣିଛୁ? କେତେ ଚିପ୍ସ, କେତେଟା ଗଣିଦେଲୁ ଚିପ୍ସ ଆଣିଛୁ, ଗଣିଦେଲୁ। ଗଣୁନୁ ବଡ଼ ପାଟିରେ, କ'ଣ କେତେଟା ଆଣିଛୁ ଗଣିଦେ। 1, 2, 3, 4, 5, 6 ଗଣିଦେ ବୋପା। 1, 2, 3, 4, 6।
5, 6। ମୁଁ ବି ଗଣି ଜାଣୁନି ରେ ବାପା, ମୋତେ ବି ଗଣି ଆସୁନି। 1, 2, 3, 4, 5, 6, 6, ଛଅଟା ଧରିକି ଆଇଛୁ ତୁ। ହାଁ ବୋପା, ତୁ ଆଜି ତ ଦିନଟା ତୋର ଏଇଥିରେ ଯିବ। ଆଉ ସେ ଆଣିଛି, କେତେ ସାରା ଧରିକି ଆଇଛି। କାଲି ରାତି 11ଟାରେ ଦାନ୍ତ ଘଷିଛି ଗୋଟେ ଛୁଆ ମୋର। ଭଲ ଏଟା, ସକାଳ ଥରେ ଘଷିବ, ରାତିକି ଥରେ ଘଷିବ, ଭଲ। କିନ୍ତୁ ଭଲ ଭଲ ବୋଲିକି ଯେତେବେଳେ ଯାହା ମନେ ପଡ଼ିଲା। ଭଲ ଲାଗୁଛି ଚକୋଲେଟ୍? ଏଇ ଚିପ୍ସ ଗୁଡ଼ା ପା ତୋର ଘରେ ଥୁଆ ହେଇଛି, ତୁ ଖାଉନୁ ଆଉ କାହିଁ ଆଣିଛୁ? ବେକାରୀ ଆଣିଛୁ, ଏଟା ଫୋପଡ଼ା ହେବ, ନଷ୍ଟ ହେବ ନା କ'ଣ? ଖାଲି ନଷ୍ଟ କରିବାରେ ଲାଗିଥା, ଆଉ କିଛି ନାହିଁ। ପୁଅଟା କୁଆଡ଼େ ପଳେଇଲା? ପୁଅଟା ଦେଖ କଞ୍ଚା, ଆରେ କଞ୍ଚା ଦେଖ, କଞ୍ଚା ମାଗି ଗୁଡ଼ା କେମିତି ଖାଉଛି ଦେଖ। ଦେଖ କେମିତି ଡେଉଁଛି, ପଇଲା ସବୁ ଚାରିଆଡ଼େ। ଏ କ'ଣ ଭଲ ଲାଗୁଛି ତୋତେ? ଦେଖ, ତଳେ ତଳେ ପଇଲାଣି ସବୁ। ଦେଖ କେମିତି କଞ୍ଚା ମାଗି, ମୋ ପୁଅ କଞ୍ଚା ମାଗି ଖାଉଛି। କ'ଣ ସେଥିରେ ଟେଷ୍ଟ ଅଛି? ଦାନ୍ତ ଭାଙ୍ଗି ଯାଉ, ଦୁଇଟା ଚାରିଟା, ଯେଉଁ ଦୁଇ ଚାରିଟା ଦାନ୍ତ ଅଛି ଭାଙ୍ଗି ଯାଉ। ଛୁଆ ଦିନେ ପଡ଼ିଥିଲା ଯେ ଦାନ୍ତ ଭାଙ୍ଗି ଯାଇଛି। ବାଲ୍ଟି ଭିତରେ ପଶିକି ଖେଳୁଥିଲା, ଦାନ୍ତ ଗୁଡ଼ା ଭାଙ୍ଗି ଯାଇଛି। ଆଉ ତୋର ଯେଉଁ ବାକିଆ ଦାନ୍ତ ଅଛି ଭାଙ୍ଗିଯିବ ଆଉ କ'ଣ। ଦେଖ ପୁଅର ମୋର ଦାନ୍ତ ଚୋବଉଛି କଞ୍ଚା ମାଗି ଗୁଡ଼ା। ଖା, ଖାଉଥା ସେଇଟା। ଆଜି ଦିନ କଟିବ ଏ କଞ୍ଚା ମାଗିରେ, ପେଟ ପୁରିବ ନା କ'ଣ? ଏଇଟା ଫୁଲେଇବ ପେଟରେ, ଏଇ ପେଟରେ ସେ ଫୁଲିବ, ଡବ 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 ହବ। ଏଇଟା ବଡ଼ ପେଟଟା ଫୁଲିକି ରହିବ। ଆଉ ସେଇଟା ଯେଉଁ ଏଇଟା କ'ଣ ମଇଦାରେ ତିଆରି ହେଇଛି, ସେ କ'ଣ କରିବ, ଫୁଲିକିରି ପୁରା ଏଡ଼େ ଏଡ଼େ ମୋଟା ହେଇଯିବ ପେଟରେ। ପେଟଟା ଫୁଲିକିରି ଫୁଲେଇବ ଆଉ ମୋଟା ହେଇ ଦେଖାଯିବ, ତୁ ମୋଟା ଦେଖାଯିବୁ ନା କ'ଣ?
ଫୁଲେଇଲେ ଖାଇଲେ, ଖାଇଦେଲେ ପେଟଟା ଖାଲି ଛୋଟ ଛୋଟ ହେଇଯାଉଛି।
ହୁଁ, କେତେ ଚିକିଣିଆ କଥା ଲୋ। ହୁଁ, ସକାଳୁ ମୋର ପୁଅର ଚିକିଣିଆ କଥା। ହଇରାଣ କେମିତି ସକାଳୁ ସକାଳୁ ହେଉଛି ବସିକିରି। ପ୍ରସ୍ତୁତ, ମୋ ପୁଅ ପ୍ରସ୍ତୁତ କରୁଛି କ'ଣ ଦେଖ ଏଠି। କ'ଣ କରୁଛୁ କିରେ?
ମ୍ୟାଗି।
ମାଗି ତିଆରି କରୁଛି ପୁଅ। ଦେଖ, ମୋ ପୁଅ ମାଗି ତିଆରି କରୁଛି। ଆଉ ଦରକାର ନାହିଁ କେହି କରିବା, ଆଉ ହେଲ୍ପ କରିବିନି ମାମା ତାକୁ, ଆଉ ହେଲ୍ପ
ମସଲା।
ମସଲା ଚିରିଦେବି? ତୁ ତ ରୋଷେଇ କରିବୁ, ମସଲା କାହିଁକି ଚିରିବି?
ମୁଁ ପକେଇବି।
ଏଠି କ'ଣ ପକଉଛି?
ମସଲା।
ମସଲା ପକଉଛି, ମାଗିରେ ମସଲା ପକା ହେଉଛି। ମୋ ପୁଅ ବଡ଼ ରୋଷେଇ ହେଇଗଲା। ମୋ ପୁଅ ଗୋଟେ ତାର ନିଜେ ରୋଷେଇ କରିବ, ମୁଁ ଅଲଗା କରିବି। ଆମ ମା ପୁଅଙ୍କର ଅଲଗା ହାଣ୍ଡି ହେଇଗଲା ନା? ମୋ ପୁଅ ଅଲଗା ରୋଷେଇ କରିବ, ମାମା ଅଲଗା ରୋଷେଇ କରିବ ନା କ'ଣ? ଦେଖ, ମୋ ପୁଅ ମାଗି ତିଆରି କରୁଛି। ମୋ ଧନ ମାଗି ତିଆରି କରୁଛି, ତା ମାମାକୁ ହେଲ୍ପ କରୁଛି ନା କ'ଣ? ଦେଖ, ବାହାରୁନି ମସଲା ଗୁଡ଼ାକ। ତୁ କି ମସଲା ବାହାର କରୁଛୁ? ବାହାରୁନି। ମୋ ପୁଅ ବାହାର କରୁଛି, ତାର ବାହାରୁନି। ଏଇ ଦେଖ, ହେଇଗଲା ପୁଅର ମାଗି ତିଆରି। ନିଜେ ନିଜେ ତ ସବୁ କରିଦେବୁ, ଆଉ କ'ଣ ଦରକାର କି? ହେଇଯାଉ, ହେଇଯାଉ ଟିକେ।
ଅଛି।
କ'ଣ ହେଇଗଲା ପୁଅର ମାଗି? ଦେଖ, ମୋ ପୁଅ ମ୍ୟାଗି କରିଦେଇଛି। ରୋଷେଇଆ, ବଡ଼ ରୋଷେଇଆ ମୋ ପୁଅ ହେଇଗଲାଣି। ହଁ, ହେଇଗଲା, ବନ୍ଦ କରିଦେ ଗ୍ୟାସ୍। ଗ୍ୟାସ୍ ବନ୍ଦ କର, ଗ୍ୟାସ୍ ବନ୍ଦ କର। ହଁ, ହେଇଗଲା। ଦେଇକିରି ସେ ମାଗି କରିଛି। ଦେଖ, ଖାଇବ ସେ, ନିଜେ ନିଜେ ବାଢ଼ିବ, ନିଜେ ନିଜେ ଗ୍ୟାସରେ ଇଏ କରିବ। ଦେଖ କେତେ ଚଗଲା ପୁଅ ମୋର। ସେ ତ ଗୁଲୁଛି। ଆଉ କେଉଁ ଅଛି ଯେ ଖାଇବୁ? ସବୁ ତ ଖାଇଦେଉଛୁ କଞ୍ଚା ଗୁଡ଼ା। ଲୁଚିକି ଯାଇକିରି ପାହାଚ ଉପରେ ବସିକି ଖାଇଦେଇଛି। ତାତିଯିବ ଯଦି ଗୋଡ଼ ପୋଡ଼ି ହେଇଯିବ, ଜାଣିଥା, ଏଇଟା ତାତିଛି। ହେଲା ତ ଅଫିସ ଗଲେ ତ ବାବା। ଆଁ ଏବେ ଆମର ସେ ଖାଇ ପିଇକିରି ବାହାରିକିରି ପଳେଇଲେ। ଆମେ ମୋର ଯାହା କରିବୁ। ମୋ ପୁଅ ତାର ଚଲେଇଛି ଗୋଟେ କାମ। ଆଉ ଟିକେ ଟିକେ ଖରା ହେଇ ଆସିଲାଣି। ତାପରେ ହେଁ, କାର ହେଲା? କ'ଣ ହେଲା? ଏଇଟା ସଫା ହେଇସାରିଲାଣି, ଏପାଳି ଥୋଇଦେବ ନେଇକିରି। ଏବେ ସେ ଗଲେ ଭାରି, 10:30 ବାଜିଗଲା। ତାପରେ ଯାହା କରିବି। ହେଠି ମେ ମେ ହେଲାଣି ଦେଖ। ହଁ, ପାଣି ପିଇବୁ ତ? ପାଣି ବୋତଲ କେଉଁଠି ରଖିଛୁ? କେଉଁଠି? ହଁ, ତୁ ସେଇ ପାଣି ବୋତଲ ପିଇବୁ ତ ବାବା ଯେଉଁଟା ଆଣିଛନ୍ତି। ତୋ ମାଗି ସରିଗଲା?
ଖାଇସାରିଲୁ? ଏ ବୋପା, କେତେ ମାଗି ଆଣିଥିଲେ, 2 ସେକେଣ୍ଡରେ, 2 ମିନିଟ୍ରେ ସରିଗଲା। ତୋ ପାଣି ବୋତଲ ପିଇ, ଏଇଟା ଗାଳ କରି ଗଳି ପଡ଼ିବ, ଉପରେ ଢାଳି ହେଇଯିବ।
ପିଇଦେବି।
ଆମର ଏମିତି ଚାଲିଛି ଦିନାଙ୍କ କାମ, ଆମର ଡେଲି ରୁଟିନ୍। ଦେଖେ, ଗୋଟେ ପିଲାଟେ କେମିତି ହେଉଛି, ଦେଖେ ଦେଖେ। ଗୋଟେ କେମିତି ଗୋଟେ ପେଣ୍ଟଟାରେ ହାଙ୍ଗୁଡ଼ି ପୂରେଇକି କଣା କରିଦେଇକି ସେ କେମିତି କରୁଛି ପେଣ୍ଟଟାକୁ ଦେଖ। ମାଡ଼ ଖାଇବୁ ଜାଣିଛୁ ନା? ଦେଖେ, ମୋର କାମ ସବୁ ସରିଗଲା। ପଖାଳ ଟିକେ ଖାଇଦେଲି। ଆଉ ବହୁତ ବଡ଼ ହେଇଯିବ ଭିଡ଼ିଓ, ସେଥିପାଇଁ ରହୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ। ପୁଣି ନୂଆ ଭିଡ଼ିଓ ଆସିଲେ ପୁଣି ଦେଖାହେବ। ମୋର କାମ ସବୁ ସରିଗଲା। ମୁଁ ପଖାଳ ଟିକେ ଖାଇଦେଲି, ଖାଇ ପିଇ ଦେଇ ସାରିଲି। ମୋ ପୁଅ ତାର ନାଟ କରୁଛି ଛାତ ଉପରେ ଆସିକିରି। ବହୁତ ବଡ଼ ଭିଡ଼ିଓ ହେଇଯିବ, ସେଥିପାଇଁ ରହୁଛି। ପୁଣି ଦେଖାହେବ ନ୍ୟୁ ଭିଡ଼ିଓରେ। Bye bye, take care. ଆଜି ବା।